ଭୋଟ ଗଣତିକୁ ଆଉ କିଛି ସମୟ ବାକି। ସକାଳ 8ଟାରୁ ଗଣତି ଆରମ୍ଭ ହେବା ପାଇଁ ଯାଉଛି। ସ୍ୱସ୍ତିକା, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି,
70ଟି କେନ୍ଦ୍ରରେ ଭୋଟ ଗଣତି କରାଯିବ। ଯେଉଁ କେନ୍ଦ୍ରଗୁଡ଼ିକ ପ୍ରସ୍ତୁତ ହୋଇସାରିଛି, ସମସ୍ତ ଅଧିକାରୀ ପହଞ୍ଚି ସାରିଛନ୍ତି। ଗୋଟିଏ କେନ୍ଦ୍ରରେ ପୋଷ୍ଟାଲ ବ୍ୟାଲେଟର ଗଣତି କରାଯିବ। ଇଏ ତଥ୍ୟ ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଅବଶିଷ୍ଟ 69 କେନ୍ଦ୍ରରେ ଇଭିଏମ୍ ଖୋଲିବ ଆଉ ଇଭିଏମ୍ରେ ଥିବା ନେତାଙ୍କର ଭାଗ୍ୟ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ପୋଷ୍ଟାଲ ବ୍ୟାଲେଟର ଗଣତିର ଅଧଘଣ୍ଟା ପରେ ଇଭିଏମ୍ର ଗଣତି ଆରମ୍ଭ ହେବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତିର ପ୍ରକ୍ରିୟା କରାଯାଉଛି ଆଉ ଗଣତି କେନ୍ଦ୍ରକୁ ମୋବାଇଲ ନେବାକୁ ମନା କରାଯାଇଛି। ମାନସ, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଅନେକ ସମୟରେ ମୋବାଇଲକୁ ନେଇ ମଧ୍ୟ ଅନେକ ପ୍ରକାର ଆମେ ଘଟଣା ଦେଖିବାକୁ ପାଇଛୁ। ସ୍ପଷ୍ଟ ଇଏ ନିର୍ଦ୍ଦେଶ, ଭୋଟ ଗଣତି କେନ୍ଦ୍ରକୁ ମୋବାଇଲ ନେଇ ଯାଇପାରିବେ ନାହିଁ। ଆଉ ମାତ୍ର 30 ମିନିଟର ଅପେକ୍ଷା ଆମେ କହିପାରିବା। ବର୍ତ୍ତମାନ ଆମେ 7:30ରେ ସମୟରେ ଅଛୁ ଆଉ ଠିକ 8ଟା ବେଳକୁ ନେତାଙ୍କର ଭାଗ୍ୟର ପେଡ଼ି ଖୋଲିବା ଆରମ୍ଭ ହୋଇଯିବ।
ନେତାଙ୍କର ଛାତି ଧଡ଼ଧଡ଼ ହଉଥିବ ସ୍ୱସ୍ତିକା, କାରଣ କାଲି ରାତିରେ ବି ଶୋଇପାରି ନଥିବେ। କିଏ ଜିତିବ, କିଏ ହାରିବ, କିଏ ନିଜର ଭାଗ୍ୟ ନିର୍ଦ୍ଧାରଣ କ'ଣ ହେବ, ତାଙ୍କର ଭାଗ୍ୟ ଭବିଷ୍ୟତ ନିର୍ବାଚନକୁ ନେଇକରି କ'ଣ ରହିଛି, ତାକୁ ନେଇ ସମସ୍ତେ ଚିନ୍ତା କରୁଥିବେ। ଏଥର କିନ୍ତୁ ସ୍ୱସ୍ତିକା, କହିଦେବା ପାଇଁ ଚାହିଁବି ଯେ କଡ଼ା ଟକ୍କର ହେବା ପାଇଁ ଯାଉଛି। ଗତ ଥର 40ଟି ଏମିତି ସିଟ୍ ଥିଲା, 3000 ଡିଫରେନ୍ସ ଥିଲା। ଏଥର ସେ 3000 ଆଗକୁ ପଳେଇଲେ ଡେଞ୍ଜର ଏବଂ ପଛକୁ ପଳେଇଲେ ବି ଡେଞ୍ଜର ସ୍ୱସ୍ତିକା। ଏବଂ ଏହି ସମୟରେ ରାଜ୍ୟ ରାଜନୀତିର ଚେହେରାକୁ ଆମେ ଯେତେବେଳେ ଦେଖୁଛୁ, ଆମ ନଜର ଓଡ଼ିଶା ଉପରେ ଟିକେ ବେଶୀ ରହିବା ସ୍ୱାଭାବିକ ଅଟେ। 147 ବିଧାନସଭାର ଟିକନିକ ଖବର ଆମେ ଦେବୁ, ସହଜରେ ଦେବୁ, ସରଳରେ ଦେବୁ, ଆଗ ଦେବୁ, ଭଲରେ ଦେବୁ ଏବଂ ଜନତା ସିଧାସଳଖ ଭାବରେ ସମାନ ପ୍ରକାରର ଜିନିଷ ଆମଠାରୁ ଦିନ ତମାମ ପାଇବେ, ପ୍ରତ୍ୟେକ ତଥ୍ୟ ଆଗ ପାଇବେ, ଏ ପ୍ରକାରର ଆଶା ମୁଁ କରିବି ସ୍ୱସ୍ତିକା।
ନିର୍ଭୁଲ, ନିରପେକ୍ଷ, ନିର୍ଭର ଯୋଗ୍ୟ ତଥ୍ୟ ମାନସ ଆମେ ଜନତାଙ୍କ ସାମ୍ନାକୁ ଆଣିବୁ। ଯେତେବେଳେ ସକାଳ 8ଟାରୁ ହିଁ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ, ମତ ଗଣନା ଆରମ୍ଭ ହୋଇଯିବ, ଠିକ ସେତିକି ବେଳେ ପ୍ରତ୍ୟେକଟି ଟ୍ରେଣ୍ଡ ଉପରେ ଆମ ନଜର ରହିବ, କାରଣ ଆମର ପ୍ରତ୍ୟେକ କର୍ମଚାରୀ ଆପଣମାନଙ୍କ ପାଇଁ, ଆମ ଦର୍ଶକମାନଙ୍କ ପାଇଁ ଆଜି ଅପେକ୍ଷା କରିଛନ୍ତି ଯେ କେତେବେଳେ ଆମ ଦର୍ଶକମାନଙ୍କୁ ଆମେ ସଠିକ ଖବର ଦେବୁ, ଆମେ ତତ୍କ୍ଷଣାତ୍ ଖବର ଦେବୁ ଆଉ ସବୁଠୁ ଆଗରେ ଦେବୁ। ମାନସ, ଯେଉଁଥିପାଇଁ ଇଏ 100 ଘଣ୍ଟାର ଅପରେସନ କରାଯାଇଛି ଆଉ ସେଇ 100 ଘଣ୍ଟାର ଅପରେସନ ଭିତରେ ଆମେ ପ୍ରତ୍ୟେକ ନିର୍ଭୁଲ, ନିରପେକ୍ଷ ଆଉ ନିର୍ଭରଯୋଗ୍ୟ ଖବର ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ।
ଠିକ ଅଛି ସ୍ୱସ୍ତିକା, ଯୋଉ ସମୟରେ ଆମେ ରାଜ୍ୟ ରାଜନୀତିର କଥା କହୁଛୁ ବା କେନ୍ଦ୍ର ରାଜନୀତିର କଥା କହୁଛୁ, ଦେଶ ରାଜନୀତିର କଥା କହୁଛୁ, ସେଇ ସମୟରେ ଏକ୍ଜିଟ୍ ପୋଲ୍ ଦିନ ଅନେକ କିଛି କଥା ସାମ୍ନାକୁ ଆସିଯାଇଥିଲା। ବିରୋଧୀ ସିଧାସଳଖ ଭାବରେ ଅଭିଯୋଗ ମଧ୍ୟ କଲେ ଦେଶରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏମିତି ଗୋଟେ ମାହୋଲ ସୃଷ୍ଟି କରାଯାଉଛି ଯେ ସତରେ ଯେମିତି 1 ତାରିଖ ଦିନ ହିଁ ସେ ଜିତି ଯାଉଛନ୍ତି। କିନ୍ତୁ ଆଜିର ଫଳାଫଳ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏକ୍ଜିଟ୍ ପୋଲ୍ର କିଛି ତଥ୍ୟ ଆଉ କିଛି ସମୟ ମଧ୍ୟରେ ଆମେ ଜନତାଙ୍କ ନିକଟରେ ରଖିବୁ। ଓଡ଼ିଶାର ଏକ୍ଜିଟ୍ ପୋଲ୍ର ମତ କ'ଣ କହୁଛି ଏବଂ ଏଇ ଏକ୍ଜିଟ୍ ପୋଲ୍ କୋଉ ପ୍ରକାରର ମାନସିକତା, କୋଉ ପ୍ରକାରର ଚିନ୍ତାଧାରା, କୋଉ ପ୍ରକାରର ଟ୍ରେଣ୍ଡ ଏବଂ କୋଉ ପ୍ରକାରର ସମୀକରଣକୁ ସନ୍ଦେଶ ଦେଉଛି, ସେ ତଥ୍ୟ ଆଉ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କ ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବି ଏବଂ ସେଇ ତଥ୍ୟ ଗୁଡ଼ିକରୁ କିଛି ସମୀକରଣ ମଧ୍ୟ ଆମେ ଜନତାଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବୁ। ସ୍ୱସ୍ତିକା।